ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ପୁନର୍ବାର ସ୍ୱାଗତ କରେ। ପ୍ରିୟମାନେ, ପ୍ରତିଦିନ ପରି ଆଜି ମଧ୍ୟ ପରମେଶ୍ୱର ଆମମାନଙ୍କ ନିମନ୍ତେ କିଛି ବାକ୍ୟ ରଖିଛନ୍ତି। ଆଉ ଯେଉଁ ବାକ୍ୟ ସେ ଆମମାନଙ୍କ ନିମନ୍ତେ ରଖିଛନ୍ତି, ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଅଟେ। ଆପଣମାନେ ଦୟାକରି ଏହି ଭିଡ଼ିଓ ଗୁଡ଼ିକକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇପାରିବେ। ଯେଉଁ ବିଷୟ ଉପରେ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏ ପ୍ରକାର ଅଟେ ଯେ ନିଜ ଧନକୁ ଆମେ କିପରି ସଞ୍ଚୟ କରିବା। ସେଇଟା ହେଉଛି ବହୁତ ବହୁତ ବଡ଼ ବିଷୟ ପ୍ରିୟମାନେ। ନିଜ ଧନକୁ ଆମେ କି ପ୍ରକାର ସଞ୍ଚୟ କରିବା? ବାଇବଲରେ ଲେଖାଯାଏ ଯେ ଆମ୍ଭର ଲୋକମାନେ ଜ୍ଞାନର ଅଭାବ ଯୋଗୁଁ ସେମାନେ ବିନଷ୍ଟ ହେଉଛନ୍ତି। ବାଇବଲ ଗୋଟେ କମ୍ପ୍ଲିଟ୍ ବୁକ୍ ଅଟେ। ବାଇବଲରେ ଯେଉଁ ଶିକ୍ଷା ଅଛି, ଦୁନିଆରେ ସେ ଶିକ୍ଷା ନାହିଁ। ଗୋଟେ ମଣିଷ ପାଇଁ ଯାହା ଯାହା ଆବଶ୍ୟକ, ତାଙ୍କର ବ୍ୟକ୍ତିଗତ, ପାରିବାରିକ, ମାଣ୍ଡଳିକ, ସାମାଜିକ, ତାଙ୍କର ଚାକିରି କ୍ଷେତ୍ରରେ, ଏଇ ପ୍ରକାର ଏମିତି କୌଣସି ଶିକ୍ଷା ନାହିଁ। ବାଇବଲରେ ଗଣିତ ଅଛି, ଭୂଗୋଳ ଅଛି, ସାହିତ୍ୟ ଅଛି, ବିଜ୍ଞାନ ଅଛି, ସବୁ ଯାକ ବାଇବଲରେ ଅଛି ମୋର ପ୍ରିୟମାନେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ବାଇବଲ ଗୋଟେ କମ୍ପ୍ଲିଟ୍ ବୁକ୍ ଅଟେ। ଆଉ ଏହି ବୁକ୍ରୁ ଅନେକ ଲୋକ ପ୍ରେରଣା ପାଇଛନ୍ତି। ଆଉ ସେମାନେ ପ୍ରେରଣା ପାଇ ସେମାନେ ଅନେକ ପ୍ରକାର ଉଦ୍ଭାବନ ଗୁଡ଼ିକ ସେମାନେ କରିଛନ୍ତି। ସେଥିପାଇଁ ଆସନ୍ତୁ, ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏଇ ଟଙ୍କା ଉପରେ, ଧନ ଉପରେ, ଦାନ ଉପରେ ଆମମାନଙ୍କ ଶିକ୍ଷା ଗୁଡ଼ିକ ବହୁତ ବହୁତ ଅଳ୍ପ। ସେଥି ନିମନ୍ତେ ଆମର ଲୋକମାନେ ସେମାନେ ଟଙ୍କାର ବ୍ୟବହାରକୁ ଜାଣନ୍ତି ନାହିଁ, ସଞ୍ଚୟ କରିବାକୁ ଜାଣନ୍ତି ନାହିଁ। ବାଇବଲର ପରମେଶ୍ୱର ଆମମାନଙ୍କୁ କେବେ ହେଲେ ମଧ୍ୟ ଋଣଗ୍ରସ୍ତ ହେଇ ଚଳିବା ନିମନ୍ତେ ସେ ଆମମାନଙ୍କୁ ଡାକି ନାହାନ୍ତି। ଋଣଗ୍ରସ୍ତ ହେବା ଏହା ଗୋଟେ ଅଭିଶାପ ଅଟେ। ଅନ୍ୟ କାହା ଆଗରେ ହାତ ବଢ଼େଇବା ଏହା ଗୋଟେ ଅଭିଶାପ ଅଟେ ମୋର ପ୍ରିୟମାନେ। ମାତ୍ର ପରମେଶ୍ୱର ଆମମାନଙ୍କ ପ୍ରତିପାଳକ ଅଟନ୍ତି, ଆମର ଯିହୋବା ଜିରି ଅଟନ୍ତି। ଆମେ ତାଙ୍କ ଆଡ଼କୁ ଆମେ ଅନେଇବା। ଆମେ ସେ ଯେଉଁ ଶିକ୍ଷା ଗୁଡ଼ିକ ଆମମାନଙ୍କୁ ବାଇବଲରେ ଦେଇଛନ୍ତି, ସେଇ ଶିକ୍ଷା ଗୁଡ଼ିକକୁ ଯଦି ଆମମାନେ ଶିରୋଧାର୍ଯ୍ୟ କରିବା, ଆମେ ଜାଣିବା, ସେ ଅନୁସାରେ ଯଦି ଆମମାନେ ଜୀବନଯାପନ କରିବା, ତାହେଲେ ଆମମାନଙ୍କର ବହୁତ ବହୁତ ଉପକାର ହେବ। କେବଳ ଯେ ଏଇ ପୃଥିବୀ ନିମନ୍ତେ, ଏଇ ଶାରୀରିକ ଜୀବନ ନିମନ୍ତେ ହିଁ ଉପକାର ହେବ ତାହା ନୁହେଁ, ଆମମାନଙ୍କୁ ଅନନ୍ତ ଜୀବନ ନିମନ୍ତେ ମଧ୍ୟ ସେସବୁ ଉପକାର ହେବ। ଆସନ୍ତୁ, ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁ ଧନ ଆପଣ ଅଳ୍ପ କମାନ୍ତୁ, ବହୁତ କମାନ୍ତୁ, ମାତ୍ର ତାହାକୁ ଆମେ କି ପ୍ରକାର ଭାବରେ ସଞ୍ଚୟ କରିବା, ସେ ବିଷୟରେ ଆମେ ଦେଖିବା। ଆସନ୍ତୁ, ମୋ ସହିତ ଆପଣମାନେ ଆଦି ପୁସ୍ତକ 41 ଅଧ୍ୟାୟର 47 ପଦ ପଢ଼ିବେ। ଆଦି ପୁସ୍ତକ 41 ଅଧ୍ୟାୟର 47 ପଦ ଏ ପ୍ରକାର ଲେଖାଗଲା, ଏଥିଉତ୍ତାରୁ ସେହି ସୁଭିକ୍ଷର 7 ବର୍ଷ ଭୂମିରେ ଅପାର ଅପାର ଶସ୍ୟ ଉତ୍ପନ୍ନ ହେଲା। ଯୋସେଫ ସେହି 7 ବର୍ଷରେ ମିଶର ଦେଶରେ ଉତ୍ପନ୍ନ ସକଳ ଶସ୍ୟ ସଂଗ୍ରହ କରି ପ୍ରତି ନଗରରେ ସଞ୍ଚୟ କଲେ। ପୁଣି ଯେଉଁ ଯେଉଁ ନଗର ଚାରିଆଡ଼ ଭୂମିରେ ଯେତେ ଶସ୍ୟ ଉତ୍ପନ୍ନ ହେଲା, ତାହା ସବୁ ସେ ସେହି ନଗରରେ ସଞ୍ଚୟ କଲେ। ଦେଖନ୍ତୁ, ଆମେ ଯୋସେଫଙ୍କ ବିଷୟରେ ଆମେ ଅନେକ ଅନେକ ପ୍ରଚାର ଆମେ ଶୁଣିଛୁ। ଯୋସେଫ କି ପ୍ରକାର ଭାବରେ ପୋଟିଫରଙ୍କର ସ୍ତ୍ରୀଙ୍କ ଦ୍ୱାରା ପ୍ରଲୋଭିତ ହେଲେ, ଆଉ ସେ କି ପ୍ରକାର ଶାରୀରିକ ଅଭିଳାଷ ଉପରେ ଜୟଲାଭ କଲେ। ସେ ପୋଟିଫରଙ୍କ ସ୍ତ୍ରୀଙ୍କ ଠାରୁ ସେ ନିଜ ବସ୍ତ୍ର ଛାଡ଼ି ସେ ଚାଲିଗଲେ, ଏହା ଆମେ ଶୁଣିଛୁ। ଆଉ ଯୋସେଫ ଆମମାନଙ୍କ ନିମନ୍ତେ ବହୁତ ବଡ଼ ଉଦାହରଣ ଅଟନ୍ତି। ମାତ୍ର ଆମେ ଯୋସେଫ କି ପ୍ରକାର ଭାବରେ ସେଇ ଶସ୍ୟକୁ ସଂଗ୍ରହ କଲେ, ଏ ବିଷୟରେ ଆପଣ କେତୋଟି ମେସେଜ ଶୁଣିଛନ୍ତି? ମୁଁ ମୋ ଜୀବନରେ ଯୋସେଫ ସଂଗ୍ରହ କରିବାର ମେସେଜ କୌଣସି ବକ୍ତାଙ୍କ ଠାରୁ ଶୁଣି ନାହିଁ ମୋର ପ୍ରିୟମାନେ। ଏହି ମେସେଜ ଆମମାନଙ୍କୁ ମଧ୍ୟ ଦରକାର। ଗୋଟେ ଯୁବା ପୁଅ, ପରମେଶ୍ୱର ତାଙ୍କୁ କି ପ୍ରକାର ଜ୍ଞାନ ଆଉ ବୁଦ୍ଧି ସେ ଦେଉଛନ୍ତି, ଆଉ ସେ ଫାରୋଙ୍କର ସ୍ୱପ୍ନର ଅର୍ଥ ସେ କହୁଛନ୍ତି, ଆଉ ସେ ଜାଣିପାରୁଛନ୍ତି ଯେ ଏଇ ପ୍ରକାର ଏଇ ପ୍ରକାର 7 ବର୍ଷ ବହୁତ ଫସଲ ହେବ, ସୁଭିକ୍ଷ ହେବ, ଆଉ 7 ବର୍ଷ ବହୁତ ଦୁର୍ଭିକ୍ଷ ହେବ। ଦୁର୍ଭିକ୍ଷକୁ କି ପ୍ରକାର ଭାବରେ ସାମ୍ନା କରିହେବ? କାରଣ ସୁଭିକ୍ଷ ସମୟରେ, ଯେଉଁ ସମୟରେ ଆମ ପାଖରେ ଟଙ୍କା ଅଛି, କାମ ଅଛି, ଆମେ ଇନକମ୍ କରୁଛୁ, ସେଇ ସମୟରେ ଆମକୁ କ'ଣ କରିବାର ଅଛି? ସଞ୍ଚୟ କରିବାର ଅଛି।
ଆଜି ମିଳୁଛି, ଖାଇଦେବା, କାଲି ପାଇଁ ଚିନ୍ତା କର ନାହିଁ। ପ୍ରଭୁ କହିଛନ୍ତି। ପ୍ରଭୁ ସେ ପ୍ରକାର ଭାବରେ କେବେ ମଧ୍ୟ କାହାକୁ କୁହନ୍ତି ନାହିଁ। ପ୍ରିୟମାନେ, ସଞ୍ଚୟ କର ନାହିଁ, ଏହା ବାଇବଲର ଶିକ୍ଷା ନାହିଁ। ବାଇବଲରେ ଅନେକ ବିଷୟ ରହିଛି ସଞ୍ଚୟ କରିବାର। ଏଇ ଜାଗାରେ ଆମେ ଦେଖୁଛୁ ଯେ ଜୋସେଫ ଫାରୋଙ୍କର ନିକଟକୁ ଯାଇ କହୁଛନ୍ତି, ଫାରୋ, ଯେ ଏହି ପ୍ରକାର 7 ବର୍ଷ ସୁଭିକ୍ଷ ହେବ ଆଉ 7 ବର୍ଷ ଦୁର୍ଭିକ୍ଷ ହେବ, ଆଉ କ'ଣ କରାଯିବ? ସେ କ'ଣ କହୁଛନ୍ତି ଯେ ଯେଉଁ ସମୟରେ ସୁଭିକ୍ଷ ହେବ, ସେଇ ସମୟରେ ଯାହା ଶସ୍ୟ ମିଳୁଛି ତାହାକୁ ଖାଇ ନ ଦେଇ, ନଷ୍ଟ କରି ନ ଦେଇ, ତାହାକୁ କ'ଣ କରିବାର ଅଛି? ସଞ୍ଚୟ କରିବାର ଅଛି। ଜୋସେଫ ଆମମାନଙ୍କ ନିମନ୍ତେ ଗୋଟେ ବହୁତ ବଡ଼ ଉଦାହରଣ। ଆଜି ଯଦି ଆମେ ସଞ୍ଚୟ କରିବା, ଏଇ ପ୍ରକାର ସମୟ ଆସୁଛି, ଦୁର୍ଭିକ୍ଷ ଆସିବ, ଅଭାବ ଆସିବ, ରୋଗ ଆସିବ, ଆବଶ୍ୟକ ପଡ଼ିବ। ସେଇ ସମୟରେ ଅନ୍ୟ କାହା ଆଗରେ ହାତ ବଢ଼େଇବାକୁ ପଡ଼ିବ ନାହିଁ। ଅନ୍ୟାନ୍ୟ ଦେଶ ଗୁଡ଼ିକରେ ଯେଉଁ ସମୟରେ ଦୁର୍ଭିକ୍ଷ ପଡ଼ିଲା, ସେ ସମୟରେ କୌଣସି ଦେଶରେ ଖାଦ୍ୟ ନଥିଲା। କାରଣ ଯେଉଁ ସମୟରେ ଖାଦ୍ୟ ମିଳୁଥିଲା, ସେହି ସମୟରେ ସେମାନେ ଜାଣିନାହାନ୍ତି ଯେ ଆସନ୍ତା ସମୟମାନଙ୍କରେ ଦୁର୍ଭିକ୍ଷ ଆସିବ। ସେଥିପାଇଁ ସେମାନେ ସଞ୍ଚୟ କରିନାହାନ୍ତି। ମାତ୍ର ଜୋସେଫ ସେ କ'ଣ କରିଛନ୍ତି? ସଞ୍ଚୟ କରିଛନ୍ତି, ସଞ୍ଚୟ କରିଛନ୍ତି। ଆଉ ଲେଖାଯାଉଛି, 48 ପଦ ପଢୁଛି, ଜୋସେଫ ସେହି 7 ବର୍ଷରେ ମିଶର ଦେଶରେ ଉତ୍ପନ୍ନ ସକଳ ଶସ୍ୟ ସଂଗ୍ରହ କରି ପ୍ରତି ନଗରରେ ସଞ୍ଚୟ କଲେ। ପୁଣି ଯେଉଁ ଯେଉଁ ନଗରର ଚାରିଆଡ଼ ଭୂମିରେ ଯେତେ ଶସ୍ୟ ଉତ୍ପନ୍ନ ହେଲା, ତାହା ସବୁ ସେହି ସେହି ନଗରରେ ସଞ୍ଚୟ କଲେ। 39 ପଦରେ, 49 ପଦରେ, ଏହି ପ୍ରକାରେ ଜୋସେଫ ସମୁଦ୍ରର ବାଲି ପରି ଏତେ ବହୁଳ ଶସ୍ୟ ସଂଗ୍ରହ କଲେ ଯେ ତାହା ଆଉ ମାପିଲେ ନାହିଁ, କାରଣ ତାହା ଅପରିମିତ ଥିଲା। କେତେ ସୁନ୍ଦର ଭାବରେ ଯଦି ଏଇ କଥା ଜୋସେଫ କରିନଥାନ୍ତେ, ତାହେଲେ ସମଗ୍ର ପୃଥିବୀର ଲୋକମାନେ ଦୁର୍ଭିକ୍ଷରେ କେତେ କଷ୍ଟ ପାଇଥାନ୍ତେ। ଜୋସେଫକୁ ପରମେଶ୍ୱର ଜ୍ଞାନ ଦେଲେ। ପ୍ରଭୁ ଆମକୁ ମଧ୍ୟ ଏ ପ୍ରକାର ଜ୍ଞାନ ଦିଅନ୍ତୁ। ଯେଉଁ ସମୟରେ ଆମ ପାଖରେ ଟଙ୍କା ଅଛି, ସବୁ ଆମେ ନ ଖାଇଦେଇ, ପ୍ରଭୁ ଦେଇଛନ୍ତି, ଆମେ ଖାଇବା ପିଇବା, ସେ ଧନୀ ବ୍ୟକ୍ତି ପରି ପ୍ରତିଦିନ ଆମୋଦ ପ୍ରମୋଦ କରି ଆମମାନଙ୍କର ଟଙ୍କା ଗୁଡ଼ିକକୁ ଆମେ, ଆମମାନଙ୍କର ଧନ ସମ୍ପତ୍ତିକୁ ଆମେ ଉଡ଼େଇ ଦେଲେ ହେବ ନାହିଁ। ଆମକୁ କ'ଣ କରିବାର ଅଛି? ସଞ୍ଚୟ କରିବାର ଅଛି। ସଞ୍ଚୟ କରିବାର ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶିଖିବାକୁ ପଡ଼ିବ। ଆପଣଙ୍କର ଯେତେ ଅଳ୍ପ ଆପଣ ଇନକମ୍ କରୁଛନ୍ତି, ତାହା ବଡ଼ କଥା ନୁହେଁ, ମାତ୍ର ଆପଣଙ୍କୁ ସଞ୍ଚୟ କରିବାକୁ ପଡ଼ିବ। ଯେଉଁମାନେ ସଞ୍ଚୟ କରନ୍ତି, ସେମାନେ କାହା ଆଗରେ ହାତ ପତାନ୍ତି ନାହିଁ। ସେଥିପାଇଁ ପ୍ରିୟମାନେ, ଆମମାନଙ୍କୁ ସଞ୍ଚୟ କରିବାକୁ ପଡ଼ିବ। ଯେ ସମୟରେ ସଞ୍ଚୟ କଲେ, ସବୁ ପୃଥିବୀର ପ୍ରତ୍ୟେକ ଲୋକ କ'ଣ କରୁଛନ୍ତି? ମିଶର ଦେଶକୁ ଆସୁଛନ୍ତି, ଫାରୋଙ୍କ ପାଖକୁ ଆସୁଛନ୍ତି, ଜୋସେଫଙ୍କ ପାଖକୁ ଆସି ସେମାନେ କ'ଣ କରୁଛନ୍ତି? ସେମାନେ ଖାଦ୍ୟ ନେଉଛନ୍ତି। ପ୍ରିୟମାନେ, ଆଜି ସବୁ ଲୋକ ଆମ ପାଖକୁ ଯଦି ଆସିବେ, ଆମର ଏଇ ଅଭ୍ୟାସ ଆମର ରହିବାର ଅଛି, ସଞ୍ଚୟ କରିବାର ଅଭ୍ୟାସ। ଆମେ ଲୋକମାନଙ୍କର ଧନ କଥା କହୁନେ, ଆମକୁ ଯୋଉ ଧନ ପ୍ରଭୁ ଦେଇଛନ୍ତି, ତାହାକୁ ଆମକୁ ସଞ୍ଚୟ କରିବାକୁ ପଡ଼ିବ, ଆମକୁ ଅପବ୍ୟୟ କରିବାକୁ ପଡ଼ିବ ନାହିଁ। ଏଇ ସ୍ଥାନରେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଆମମାନେ ଲୂକ ଲିଖିତ ସୁସମାଚାର ଏହାର 15 ଅଧ୍ୟାୟ 12 ପଦରୁ ପଢୁଛି। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ କଦାଚାରରେ ଆପଣା ସମ୍ପତ୍ତି ଉଡ଼େଇ ଦେଲା। ଆମମାନେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅନେକ ଜଣ କଦାଚାରରେ ଆମେ ସମ୍ପତ୍ତିକୁ ଆମେ ଉଡ଼ଉଛୁ। ଆମ ଘରେ ଅନେକ ଜିନିଷ ରହୁଛି। ଆମ ପାଖରେ ଡ୍ରେସ୍ ଅଛି, ଆମେ ଡ୍ରେସ୍ କିଣୁଛୁ। ଆମ ପାଖରେ ଚପଲ ଅଛି, ଆମେ ଚପଲ କିଣୁଛୁ। ଆମ ପାଖରେ ମୋବାଇଲ ଅଛି, ଆମେ ଆହୁରି ମୋବାଇଲ କିଣୁଛୁ ଆମେ। ପ୍ରିୟ ଭାଇ ଭଉଣୀମାନେ, ଆମ ପାଖରେ ଗହଣା ଅଛି, ଆମେ ଆହୁରି ଗହଣା ଆମେ କିଣୁଛୁ। ଆମ ପାଖରେ ଅନେକ ବିଷୟ ଅଛି, ହେଲେ ମଧ୍ୟ ଆମେ ତାହା କିଣୁଛୁ। ଆଲମିରାରେ ପଡ଼ିଛି, ଘରେ ପଡ଼ିଛି, ତାହା ନଷ୍ଟ ହେଉଛି। ଆମେ ସେଇ ପ୍ରକାର ଆମେ କରୁଛୁ। ଆମେ ଅପବ୍ୟୟ କଦାଚାରରେ ଆମେ ନଷ୍ଟ କରୁଛୁ। ଆମକୁ ସେଇ ପ୍ରକାର କରିବା କଥା ନୁହେଁ। ଯେଉଁ ସମୟରେ ସେ ଏତେ ସମ୍ପତ୍ତିକୁ କଦାଚାରରେ ଉଡ଼ଉଛନ୍ତି, କାରଣ ବାପା ଆପଣ ସର୍ବସ୍ୱ ସେ ସାନ ପୁଅକୁ ସେ ବାଣ୍ଟି ଦେଲେ, ସାନ ପୁଅକୁ ଦେଲେ, ବଡ଼ ପୁଅକୁ ଦେଲେ, ସର୍ବସ୍ୱ ସେ ବାଣ୍ଟି ଦେଲେ। ବୋଲେ ବାପା ଗୋଟେ କୋଟିପତି।
ତାଙ୍କର ଏତେ ଏତେ ମୂଲିଆ ଅଛନ୍ତି, ମୂଲିଆମାନଙ୍କର ପାଇଁ ବିଭିନ୍ନ ପ୍ରକାର ରୁମ୍, ଘର ଗୁଡ଼ିକ ସେ ତିଆରି କରି ରଖିଛନ୍ତି। ଆଉ ଏତେ କୋଟିପତି ବାପାଙ୍କର ପୁଅର ଅଭାବ କାହିଁକି ହେଉଛି? କଦାଚାର। ଆମମାନଙ୍କ ସ୍ୱର୍ଗସ୍ଥ ପିତା ମଧ୍ୟ ସେ ଧନୀ ପରମେଶ୍ୱର ଅଟନ୍ତି। ଆମକୁ ଅଭାବ କାହିଁକି ହେଉଛି? କାରଣ ଆମକୁ ପରମେଶ୍ୱର ଯାହା ଦେଉଛନ୍ତି, ତାହାକୁ ଆମେ କଦାଚାରରେ ଉଡ଼େଇ ଦଉଛୁ। ଆମେ କଦାଚାରରେ ଆମେ ଉଡ଼େଇ ଦଉଛୁ। ଆମକୁ ସେଇ ପ୍ରକାର କରିବାର ନାହିଁ। ଆମେ କଦାଚାରରେ ଉଡ଼େଇବା ଆମେ, ତାହେଲେ ଆମର ଅଭାବ ହେବାଟା ହିଁ ହେବ। ଆମରକୁ ପରମେଶ୍ୱର ଯାହା ଦେଇଛନ୍ତି, ତାହାକୁ ଆମେ ବହୁ ଜାଗ୍ରତ ସହକାରେ ଆମମାନଙ୍କୁ ସଞ୍ଚୟ କରିବାର ଅଛି। ଏ ସାନ ପୁଅ କ'ଣ କଲେ? ପଇସା ପଳାଇ ଆସିଲା। ପଇସା ଆଗରେ କେବେ ହାତରେ ଆସିନଥିଲା। ପଇସା ପଳାଇ ଆସିବାରୁ ଏଇଟା କର, ସେଇଟା କର, ଏଇଟା ଖାଅ, ସେଠି ବୁଲିଯାଅ, ସେ ପ୍ରକାର ଭାବରେ ସେମାନେ ସେ ସବୁ ଗୁଡ଼ିକକୁ ସେମାନେ ନଷ୍ଟ କରିଛନ୍ତି। ଦେଖାଯାଉଛି ଏ ପ୍ରକାର ଭାବରେ 14 ପଦରେ, କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା। ଅଭାବ କାହିଁକି ହେଉଛି? ଦୁର୍ଭିକ୍ଷ ପଡ଼ିବାରୁ ଅଭାବ ହେଉନାହିଁ। ଅଭାବ କାହିଁକି ହେଉଛି? କଦାଚାରରେ ନଷ୍ଟ କରିଛି। ଯେଉଁ ସମୟରେ ଆମ ପାଖରେ ପଇସା ଅଛି, ଧନ ଅଛି, ସମ୍ପତ୍ତି ଅଛି, ଆମେ ତାହାକୁ ଆମେ ନଷ୍ଟ କରିବା କଥା ନୁହେଁ। ଯଦି ଆମେ ନଷ୍ଟ କରିଦେବା, କଦାଚାରରେ ଉଡ଼େଇଦେବା ଆମେ, ତାହେଲେ ଆମର ଅଭାବ ହିଁ ଅଭାବ ହେବ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣଙ୍କୁ ଯେତିକି ଧନ ଦେଇଛନ୍ତି, ଯେତିକି ଟଙ୍କା ଦେଇଛନ୍ତି, ଆପଣ ଯେତିକି କମାଉଛନ୍ତି, ସେତିକିରେ ଆପଣ ସଞ୍ଚୟ କରିବାଟା ଶିଖନ୍ତୁ, ଶିଖିବାର ଆବଶ୍ୟକ। ଅପବ୍ୟୟ ଦୟାକରି କରନ୍ତୁ ନାହିଁ। ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅପବ୍ୟୟର ସମ୍ପୂର୍ଣ୍ଣ ବିରୋଧୀ ଅଟନ୍ତି। ଦିନେ ଲୋକମାନେ ବହୁତ ଭୋକରେ ଥିଲେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ 5ଟି ରୋଟି 2ଟି ମାଛରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ କ'ଣ କଲେ? ଖୁଆଇଲେ। ସେ ଖୁଆଇଲେ। ଯେଉଁ ସମୟରେ ସେମାନେ ଖାଇଲେ, ତୃପ୍ତ ହେଲା ପରେ ଇଆଡ଼େ ସିଆଡ଼େ ଫିଙ୍ଗିଦେଲେ ସେମାନେ। ଏଇଟା ହେଉଛି ଆମମାନଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ମୂର୍ଖତା ବୋଲି ମୁଁ କହେ। ପ୍ରଭୁ ଦେଇଦେଲେ, ମୁଁ ଖାଇଦେଲି, ଆଉ କାହାକୁ ନ ମିଳୁ। ଆମେ ଅନେକ ସମୟରେ କ'ଣ କରୁ? କୋଉ ଭୋଜିରେ ଗଲେ ମଧ୍ୟ ଆମେ ଅନେକ ଯଥେଷ୍ଟ ମାଗୁ। ଆମେ କାଳେ ଆମକୁ ଆଉ ଦେବେ ନାହିଁ, ମିଳିବ ନାହିଁ ବୋଲି ଆମେ ମାଗୁ, ମାତ୍ର ଆମେ ଖାଇ ନପାରି ତାକୁ ଆମେ ଡଷ୍ଟବିନରେ ପକାଉ। ଘରେ ମଧ୍ୟ ଆମର ଅନେକ ବିଷୟ ଗୁଡ଼ିକକୁ ଆମେ ଡଷ୍ଟବିନରେ ଆମେ ଫିଙ୍ଗି ଦେଉ। ଆମେ ଡଷ୍ଟବିନରେ ଫିଙ୍ଗି ଦେଉ। ଆମେ ଆଣୁ ଆମେ ଖାଇବା ପାଇଁ, ମାତ୍ର ଆମେ ସେତିକି ଆମେ ଖାଇପାରୁନାହୁଁ। ଆମେ ତରକାରୀ ଫିଙ୍ଗୁ, ଡାଲି ଫିଙ୍ଗୁ, ଆମମାନଙ୍କ ଭାତ ଫିଙ୍ଗୁ। ଏଇ ପ୍ରକାର ଅନେକ ଆମେ ଅପବ୍ୟୟ କରୁଛୁ ଆମେ। ସେଥିପାଇଁ ଆମର ଅଭାବ ହେଉଛି ନା କାହିଁ? ଅଭାବ ଆମ ହେବାର କାରଣ କ'ଣ? ଆମେ ତାହାକୁ କଦାଚାରରେ ଉଡ଼ଉଛୁ, ଆମେ ଅପବ୍ୟୟ କରିଦେଉଛୁ ଆମେ। ଏ ପୁଅର ନାଁ ହେଲା କ'ଣ? ସାନ ପୁଅ ନାହିଁ, ପୁଅର ନାଁ ହେଲା ଅପବ୍ୟୟ ପୁତ୍ର। ଆମେ ଅପବ୍ୟୟ ପୁତ୍ର ହେବାର ନାହିଁ ଆମେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପରମେଶ୍ୱର ଆମକୁ ଯେଉଁ ଧନ ସମ୍ପତ୍ତି, ଯେଉଁ ଯେତିକି ଆମକୁ ମନ୍ଥଲି, ୱିକଲି ଇନକମ୍ ଦେଉଛନ୍ତି, ସେଥିରୁ ଆମେ କିଛି କିଛି ଆମକୁ ସଞ୍ଚୟ କରିବାକୁ ପଡ଼ିବ। ଜୋସେଫଙ୍କ ଜୀବନରୁ ଆମକୁ ଶିଖିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯୋହନ ଲିଖିତ ସୁସମାଚାର ଏହାର 13 ଅଧ୍ୟାୟକୁ ନେଇଯାଏ। ଯୋହନ ଲିଖିତ ସୁସମାଚାର 13 ଅଧ୍ୟାୟର ଆପଣମାନଙ୍କ ନିମନ୍ତେ 29 ଭର୍ସକୁ ମୁଁ ପଢ଼ିବା ପାଇଁ ଚାହେଁ। 29 ଭର୍ସ, ଦୟାକରି ଅପେକ୍ଷା କରିବେ। 29 ଲେଖାଗଲା, କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ। ଦେଖନ୍ତୁ, ଯିହୁଦା ପାଖରେ ଟଙ୍କା ଥଳି ଥିଲା। କାହାର ଟଙ୍କା ଥଳି? ଯୀଶୁଖ୍ରୀଷ୍ଟଙ୍କର ଟଙ୍କା ଥଳି। ଯିହୁଦା ହେଉଛନ୍ତି ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ, ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଲୋକମାନେ ଦାନ ଦଉଥିଲେ, ଆଉ ସେହି ଦାନକୁ ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କରୁଥିଲେ? ସେ ସଞ୍ଚୟ କରୁଥିଲେ। ଯିହୁଦା ପାଖରେ ସେ ଟଙ୍କା ଥଳିକୁ ସେ ରଖୁଥିଲେ। ଯିହୁଦା ତାଙ୍କର ଟ୍ରେଜରର ବା କେସିୟର ଥିଲେ, ସେ କୋଷାଧ୍ୟକ୍ଷ ଥିଲେ। ସେ ଗୋଟେ ଭଲ କୋଷାଧ୍ୟକ୍ଷ ନଥିଲେ, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଥିଲେ? ସେ ସଞ୍ଚୟ କରୁଥିଲେ। ଏଇ କଥା ଆମେ କେତେ ଜଣ ଆମେ ଜାଣିଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ସଞ୍ଚୟ କରୁଥିଲେ। ଧନକୁ ସେ କ'ଣ କରୁଥିଲେ? ସଞ୍ଚୟ କରୁଥିଲେ। ସେ ଯାହା ମିଳିଗଲା, ସେ ସବୁ ଗୁଡ଼ିକକୁ ସେ ଗୋଟିଏ ଦିନରେ ଖାଇକିନା ସାରିଦେଇ ନେକ୍ସଟ ଦିନ ଆଉ ପ୍ରଭୁ ଦେବେ, ଏଇ ପ୍ରକାର ମନୋଭାବ ନଥିଲା। ପ୍ରଭୁ ଦେବେ, ମାତ୍ର କଦାଚାରରେ ଉଡ଼େଇବା ଲୋକମାନଙ୍କୁ ଦେବେ ନାହିଁ। ଯେଉଁମାନେ କଦାଚାରରେ ଉଡ଼େଇବେ, ଘୁଷୁରୀ ଖାଇବାଟା ବି ସେମାନଙ୍କୁ ଅଣ୍ଟିବ ନାହିଁ। ଏଇ ପ୍ରକାର ପରିସ୍ଥିତି ହେବ। କହିବେ, ମୁଁ ତ ଖ୍ରୀଷ୍ଟିଆନ, ମୁଁ ତ ପ୍ରଭୁଙ୍କୁ ଜାଣିଛି, ଆମ ପ୍ରଭୁ ତ ମୋର ପ୍ରତିପାଳକ, ମୋର ଅଭାବ କାହିଁକି ହେଉଛି? ଅଭାବ ଏତିକି ହେଉଛି ଯେ କଦାଚାରରେ ଉଡ଼ଉଛନ୍ତି, ସଞ୍ଚୟ ନାହିଁ ଜୀବନରେ। ସଞ୍ଚୟ ଦରକାର ମୋର ପ୍ରିୟମାନେ, ଆମମାନଙ୍କୁ ସଞ୍ଚୟ କରିବାକୁ ପଡ଼ିବ। ଆମେ ସେଥିପାଇଁ ଆମମାନେ ବହୁତ ଜାଗ୍ରତ, ଯାହା ଆମକୁ ଆବଶ୍ୟକ ତାହା କିଣିବା। ଲେଖାଯାଉଛି ଯେ କାରଣ ଯିହୁଦା ନିକଟରେ ଟଙ୍କା ଥଳି ଥିବାରୁ ପର୍ବ ନିମନ୍ତେ ଯାହା ପ୍ରୟୋଜନ ତାହା କ୍ରୟ କରିବାକୁ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନଇଚ୍ଛା ଜିନିଷ କିଣୁନଥିଲେ, ଯାହା ପ୍ରୟୋଜନ। ପ୍ରିୟମାନେ, ଆମମାନଙ୍କର ସାହିରେ ଗୋଟେ ଫେରିବାଲା ଗଲା, ସେ ଡାକୁଛି, ସେ ଆସିକି ଦେଖାଉଛି ଆମକୁ, ଏଇ ଶାଢ଼ୀ ଦେଖ, ଏଇ ଡ୍ରେସ୍ ଦେଖ। ଆମକୁ ସେ ଡ୍ରେସ୍ ଦେଖେଇବା ପାଇଁ ଆସିନାହିଁ, ଆମକୁ ପ୍ରଲୋଭିତ କରିବା ପାଇଁ ଆସିଛି। ଡ୍ରେସ୍ ଦେଖୁ ଦେଖୁ ଏମାନଙ୍କୁ ପସନ୍ଦ ହେବ, ଏମାନେ ଗୋଟେ କିଣିଦେବେ ସେମାନେ। ଆମର ଅଛି, ଅନେକ ଡ୍ରେସ୍ ଅଛି, ଆବଶ୍ୟକ ଏବେ ନାହିଁ, ମାତ୍ର ଆମେ କ'ଣ କରୁ? ଆମେ କିଣିଦଉ। ଆମେ କ'ଣ କରୁ? ଆମେ ସଞ୍ଚୟ ନ କରି ଆମେ ତାକୁ ଅପବ୍ୟୟ କରୁଛୁ ଆମେ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଟଙ୍କାକୁ ସଞ୍ଚୟ କରୁଥିଲେ। ଯାହା ପ୍ରୟୋଜନ, ଯାହା ଦରକାର, ଯାହା ନିଡ୍, ଆମେ ତାହା ହିଁ ଆମକୁ କିଣିବାର ଅଛି। ଗୋଟେ ମୋବାଇଲ ଅଛି, ଆଉ ଗୋଟେ ମୋବାଇଲ କ'ଣ ଦରକାର? ଗୋଟେ ଘଣ୍ଟା ଅଛି, ଆଉ ଗୋଟେ ଘଣ୍ଟା କ'ଣ ଦରକାର ଅଛି? ନାଇଁ, ମୁଁ ସପ୍ତାହକୁ 7 ପ୍ରକାର ଘଣ୍ଟା ପିନ୍ଧିବି। ଆପଣ ମୂର୍ଖର କାମ ଆପଣ କରୁଛନ୍ତି। ଆପଣଙ୍କର ଧନକୁ ଆପଣ ଅପବ୍ୟୟ କରୁଛନ୍ତି। ଆପଣ ଭାବୁଛନ୍ତି ସେ ସାନ ପୁଅ ପରି ଯେ ମୋର ଆଉ କେବେ ଅଭାବ ହେବ ନାହିଁ। ପ୍ରିୟମାନେ, ଆମମାନେ ଏଇସବୁ ଶିକ୍ଷା ଗୁଡ଼ିକକୁ ଆମେ ବହୁତ ଜାଗ୍ରତ ସହକାରେ ଆମକୁ ଶୁଣିବାର ଅଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ଉପଦେଶକ ପୁସ୍ତକକୁ ଆସିବେ। ଉପଦେଶକ ପୁସ୍ତକ 10 ଅଧ୍ୟାୟ ଆମମାନେ ପଢ଼ିବା। ଆମେ ଏହାର 8 ପଦ ପଢ଼ିବା। ଉପଦେଶକ 10 ଅଧ୍ୟାୟର 8 ପଦ, ଯେ ଗର୍ତ୍ତ ଖୋଳେ ସେ ତହିଁରେ ପଡ଼ିବ ଓ ଯେଉଁ ଲୋକ ବେଡ଼ା ଭାଙ୍ଗେ ତାହାକୁ ସର୍ପ କାମୁଡ଼ିବ। ବେଡ଼ା ମାନେ ବାଉଣ୍ଡ୍ରି। ଆମମାନଙ୍କୁ ପରମେଶ୍ୱର ଗୋଟେ ବାଉଣ୍ଡ୍ରି ଦେଇଛନ୍ତି। ଆମମାନଙ୍କର ଧନର ଗୋଟେ ବାଉଣ୍ଡ୍ରି ଆମମାନଙ୍କୁ ଦେଇଛନ୍ତି। ବିଭିନ୍ନ ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ବାଉଣ୍ଡ୍ରି ଥାଏ। କାହାର ଟିକେ ବଡ଼ ବାଉଣ୍ଡ୍ରି, ବଡ଼ ବେଡ଼ା ଥାଏ, କାହାର ଟିକେ କମ୍ ବେଡ଼ା ଥାଏ। ସେଥିପାଇଁ ଅନ୍ୟ ଲୋକମାନେ ଅଧିକ ଖର୍ଚ୍ଚ କରୁଛନ୍ତି, ତାଙ୍କର ବଡ଼ ବାଉଣ୍ଡ୍ରି ଅଛି, ସେମାନେ ଅଧିକ ଖର୍ଚ୍ଚ କରୁଛନ୍ତି। ଆପଣଙ୍କର ଛୋଟ ବାଉଣ୍ଡ୍ରି ଅଛି, ଆପଣଙ୍କର ମନ୍ଥଲି ବା ୱିକଲି ଇନକମ୍ ଆପଣଙ୍କର କମ୍ ଅଟେ, ଆପଣ ସେଇ ପ୍ରକାର ଭାବରେ ଆପଣଙ୍କର ଖର୍ଚ୍ଚକୁ ଆପଣ କରିବାର ଅଛି। ଅନ୍ୟମାନେ ଏମିତି ଖର୍ଚ୍ଚ କରୁଛନ୍ତି, ସେମିତି ଖର୍ଚ୍ଚ କରୁଛନ୍ତି, ତାଙ୍କେ ଫ୍ରିଜ୍ କିଣିଲେ, ଟିଭି କିଣିଲେ, ସୁନା ଗହଣା କିଣିଲେ। ଯଦି ଆପଣ ମଧ୍ୟ ସେଇ ପ୍ରକାର ଭାବରେ ସେମାନଙ୍କ ପ୍ରତି ଦେଖି ଆପଣ ଯଦି ଆପଣଙ୍କର ସୀମା, ଆପଣଙ୍କର ଯେଉଁ ଧନର ସୀମା, ଆପଣଙ୍କର ଦରମାର ସୀମା, ମନ୍ଥଲି ଇନକମ୍ର ସୀମାକୁ ଯଦି ଆପଣ ଭାଙ୍ଗିବେ, ତାହେଲେ ଆପଣଙ୍କୁ ନିହାତି ସର୍ପ କାମୁଡ଼ିବ। ସର୍ପ କାମୁଡ଼ି ଅଭାବରେ ପଡ଼ିବେ। ଆପଣଙ୍କୁ ରାତିରେ ନିଦ ହେବ ନାହିଁ, ବିପି ହେବ, ଡାଇବେଟିସ୍ ହେବ, ସୁଗର ହେବ। ପ୍ରିୟମାନେ, ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଟଙ୍କା କମାଇବାକୁ ଜାଣିଛନ୍ତି, ଟଙ୍କା ଖର୍ଚ୍ଚ କରିବା ପାଇଁ ଜାଣିଛନ୍ତି, ମାତ୍ର ଟଙ୍କା ସଞ୍ଚୟ କରିବାକୁ ଜାଣିନାହାନ୍ତି। କାରଣ ଟଙ୍କା କମାଇବାଟା ସହଜ ବିଷୟ, ଖର୍ଚ୍ଚ କରିବାଟା ସହଜ ବିଷୟ, ମାତ୍ର ସଞ୍ଚୟ କରିବାଟା ବହୁତ କଷ୍ଟ ବିଷୟ ଅଟେ। ଆଉ ଆମକୁ ପ୍ରଭୁ ଏଇ ପ୍ରକାର ସୁନ୍ଦର ସୁନ୍ଦର ଶିକ୍ଷା ଗୁଡ଼ିକ ଦେଇଛନ୍ତି। ସେ ଆମମାନଙ୍କୁ କହୁଛନ୍ତି, ହେ ଅଳସୁଆ, ପିମ୍ପୁଡ଼ି ନିକଟକୁ ଯାଅ। ଏଇଟା ଆମମାନଙ୍କର ହିତ ଉପଦେଶ 6 ଅଧ୍ୟାୟର 6 ପଦରୁ ମୁଁ ଆପଣମାନଙ୍କୁ ପଢ଼ି ସମାପ୍ତ କରିବା ପାଇଁ ଚାହେଁ। ହିତ ଉପଦେଶ ପୁସ୍ତକ 6 ଅଧ୍ୟାୟର 6 ପଦରେ ଲେଖାଗଲା, ହେ ଅଳସୁଆ, ତୁମେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଧ୍ୟକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମ କାଳରେ ଆପଣା ଖାଦ୍ୟ ସଂଗ୍ରହ କରେ। ଜାଣିଛି ଯେ ବର୍ଷା ଦିନ ଆସିବ, ଯେଉଁ ଦିନରେ କି ଆମକୁ ମିଳିବ ନାହିଁ ଖାଦ୍ୟ। ପିମ୍ପୁଡ଼ି ଦେଖନ୍ତୁ, ତାର କିଏ ନାହାନ୍ତି, ତାହାର ବିଚାରକର୍ତ୍ତା ନାହାନ୍ତି, ଅଧ୍ୟକ୍ଷ ନାହାନ୍ତି, ପ୍ରଭୁ ନାହାନ୍ତି, କେହି ନଥିଲେ ମଧ୍ୟ ଦେଖନ୍ତୁ, ଏତେ କ୍ଷୁଦ୍ର ପ୍ରାଣୀ, ମସ୍ତିଷ୍କ କେଡ଼ିକିଟା ପିମ୍ପୁଡ଼ିର ଆମକୁ ଜଣା ନାହିଁ, ତା ଦେଖି ଆମେ ପାରିବା ନାହିଁ ଆମେ। ମାତ୍ର ସେଇ ପିମ୍ପୁଡ଼ି ପାଖକୁ ଯାଇ ଶିକ୍ଷା ଗ୍ରହଣ କରିବା ନିମନ୍ତେ ଆମକୁ ପ୍ରଭୁ କହୁଛନ୍ତି, ଆମକୁ ଅଳସୁଆ ହେବାର ନାହିଁ, ଅଳସୁଆ ହେବାର ନାହିଁ। ପ୍ରିୟମାନେ, ବାଇବଲରେ ଲେଖା ନାହିଁ, ମାତ୍ର କଥାରେ ଏ ପ୍ରକାର ଅଛି ଯେ ବସି ଖାଇଲେ ନଈବାଲି ମଧ୍ୟ ସରେ। ମାତ୍ର ଆମକୁ କ'ଣ କରିବାର ଅଛି? ପରିଶ୍ରମ କରିବାର ଅଛି ଆଉ ସଞ୍ଚୟ ଆମକୁ କରିବାର ଅଛି, ଯାହାଦ୍ୱାରା କି ଆମେ ଅଭାବଗ୍ରସ୍ତ ଆମେ ହେବା ନାହିଁ।
ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଯୋସେଫଙ୍କ ପରି ଆମମାନେ ସଞ୍ଚୟ କରିବାଟା ଆମେ ଶିଖିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ସଞ୍ଚୟ କରିବାଟା ଆମକୁ ଶିଖିବାର ଅଛି। ପିମ୍ପୁଡ଼ି ପରି ଆମକୁ ସଞ୍ଚୟ କରିବାଟା ଆମକୁ ଶିଖିବାର ଅଛି। ଆମକୁ ଅପବ୍ୟୟ କରିବାର ନାହିଁ ମୋର ପ୍ରିୟମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛି। ତୁମେ ଆମମାନଙ୍କୁ ସୁନ୍ଦର ଶିକ୍ଷା ତୁମେ ଦେଇଛ, କି ପ୍ରକାର ଭାବରେ ଆମେ ସଞ୍ଚୟ କରିପାରିବୁ ନିଜ ଧନକୁ। ପ୍ରଭୁ, ଏହି ଶିକ୍ଷା ଗୁଡ଼ିକ ଦ୍ୱାରା ଆମମାନେ ଯେ ପ୍ରକାର ପ୍ରଭୁ ଆଶୀର୍ବାଦ ପାଇପାରିବୁ, ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଆମମାନଙ୍କର ପ୍ରଭୁ ଖର୍ଚ୍ଚକୁ ତୁମେ ନିୟନ୍ତ୍ରଣ କର। ଆମମାନଙ୍କ ଧନକୁ କି ପ୍ରକାର ବ୍ୟବହାର କରିବୁ, ଆମମାନଙ୍କୁ ତୁମେ ଶିକ୍ଷା ଦିଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆଶୀର୍ବାଦ କରନ୍ତୁ।